ଆମର ପାର୍ଲର, ମାନେ ଆମର ପାର୍ଲର ଫାର୍ଲର ତ ଆମେ ଯାଉନୁ ଆଉ। ଆମର ଏଠି ପାର୍ଲର ଆର୍ଟିଷ୍ଟ ବସିଛନ୍ତି, ପ୍ରଫେସନାଲ ପାର୍ଲର ଆର୍ଟିଷ୍ଟ। ଦେ, ତମ ଦାନ୍ତର ଲିପଷ୍ଟିକ୍ ଲାଗିଛି ଟିକେ। ତମେ କ'ଣ ବସି ଯାଉଛ? ମୁଁ ଭଲ ଦେଖାଯାଉଛି ନା?
ବଢିଆ ଦେଖାଯାଉଛି ମୋ ଝିଅ ଆଜି।
ମତେ ସମସ୍ତେ କହୁଛନ୍ତି ମୁଁ ଆଜି ଜଳୁଛି।
ଜାନ, ତମେ ଜଳୁଛ।
ମତେ ସମସ୍ତେ କହୁଛନ୍ତି ତମେ ଜଳୁଛୁ। ମତେ ଗୋଟେ ଝାଡୁ ବାନ୍ଧ।
ବହି ଜାଳି ଦଉଛ।
ତମର ସଇଲା।
ଝାଡୁ ମାରିଦେ, ହଁ।
ଓଇ ମା, ଝିଅ, ମୋ ଦିଦି କୁଆଡ଼େ ଶ୍ୱଶୁର ଘର ପଳେଇବନି, ରହିଥା ଟିକେ, ଆମେ ଯାଇ ଫଟୋ ଉଠେଇବି। ମାମା, ମୁଁ ଯାଉଛି, ଫଟୋ ଉଠେଇବି।
ତମେ ଯାଅ ପଛର କଣ?
Bye bye.
ନା କଣ?
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଗରମର ଅବସ୍ଥା କ'ଣ ଆସିକି ହେଲାଣି। ବହୁତ ଜୋରସେ ଗରମ ହେଉଛି। ଆପଣମାନଙ୍କ ସହିତ ବ୍ୟସ୍ତରେ କଥା ବି ହେଇ ହେଉନି, 2 ଦିନ ହେଲା କଥା ହେଇନି। ଏଠି ଟେବୁଲ୍ ଫ୍ୟାନ୍ ଦେଇକି ଏଠି କଥା ହେଉଛି। ବହୁତ ଜୋରସେ ଗରମ ହେଉଛି। ଆମ ବିଶେଷ କରି ଏଇ ରୁମ୍ରେ ବେଶୀ ବାମ୍ଫ ଯେମିତି ବାହାରୁଛି। ତ କଥା କହି ହେଉନାହିଁ ତ ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜି ଇଣ୍ଟରଭ୍ୟୁ ହେଇନାହିଁ ତ ସମସ୍ତଙ୍କୁ ମୋର ଆଜିର ଯେଉଁ ବାହାଘର ଅଛି, ଆମ ନଣନ୍ଦ ବାହାଘର ବ୍ଲଗ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗୋଟେ କଥା, ମୋର ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା 2 ଦିନ ହେଲା। ସେଇଟା ହେଲା, ଯାଉ ସେଇଟା ସର୍ଟ ଆଉଟ୍ ହେଇଗଲା। ଭିଡ଼ିଓ ଆଜି ଯାଇଛି। ଆଉ ମୁଁ ଦେଖିବି ନାହିଁ କେତେ କ'ଣ ଭ୍ୟୁଜ୍ ଆସିଲାଣି କ'ଣ, କିଛି ବି ଦେଖିନାହିଁ, ଟାଇମ୍ ହେଉନାହିଁ। ଫୋନ୍ ଏବେ ସେତେବେଳେ ଚାର୍ଜ ବସେଇଥିଲି, ଆଉ ଏବେ ଏଇ ଫୋନ୍ଟାକୁ ମୁଁ ଏବେ ଦେଖିଲି। ଏମିତି କଥା ତ ମୁଁ କହିଲି ଟିକେ କଥା ହେଇଯାଏ। ଆଉ ମାଇକ୍ ବି ଏବେ ଟିକେ ବନ୍ଦ ଅଛି। ତ ଆମର ତ ହଳଦୀ ରସମ ସରିଲା, ଆଉ ବାହାଘର ଯାହା ଯାହା ମାନେ ରସମ ହେବା କଥା, ତ ଯେମିତି କାଲି ହେଲା ଆମର ମେହେନ୍ଦି ହେଲା, ଆଜି ହଳଦୀ ହେଲା ସକାଳେ, କାଲି ସନ୍ଧ୍ୟାବେଳେ ମେହେନ୍ଦି ହେଇଥିଲା। ତ ଏବେ କାଣ୍ଡକଳସୀ ଯିବ। ଆଉ ଆମ ସାନ କାଣ୍ଡକଳସୀ ନେଇକି ଯିବ, କାହିଁକିନା ମୁଁ ନେଇକି ଗଲିନି, ଦୁଇ ତିନି ଥର ନେଇକି ଗଲିନି, ତ ସିଏ ନେଇକି ଯାଇନି। ମଝିଆ ବି ଥରେ ନେଇଛି। ତ ତାକୁ ମୁଁ କହିଲି କି ଆମର ମାମୁଁ ହାରି କହୁଥିଲେ କି ବଡ଼ ବୋଉ ନେଇକି ଯିବ। ସବୁ କାର୍ଯ୍ୟରେ ବଡ଼ ବୋଉକୁ ଆଗରେ ହିଁ ରଖନ୍ତି। ତ ଯେହେତୁ ମାମୁଁ ହାରି କହୁଥିଲେ, ସେ ନେଇନାହିଁ ବିଲକୁଲ। ମୁଁ ତାକୁ କହିଲି ତୁ ନେ, ତ ସେ ନେଇଛି, ନେଇକି ଯିବ। ତ ଆଉ ତ ଭିଡ଼ିଓ କିଛି ହେଇନାହିଁ ହଳଦୀ ପରେ। ଆଉ ହଳଦୀ ପରେ କ'ଣ ଭିଡ଼ିଓ କରିବୁ? ତାପରେ ଝିଅ ତାର ବାହାରିକି ପାର୍ଲରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ 6ଟା ବେଳକୁ ଆସିବେ। ଆଉ ତା ଭିତରେ ଆମେ ଏବେ ଯିବୁ ଆମେ ଯେଉଁ ଆମର ଅଛି ଗ୍ରାମ ଦେବତୀ ପାଖକୁ ତ ଯିବାକୁ ପଡ଼ିବ, ଯେଉଁ ଆମର କାଣ୍ଡ କଳସୀ ନେଇକି ସାନ ଯିବ, ତା ସହିତ ଆମେ ଯିବୁ। ତ ଯାହା ଭିଡ଼ିଓ କରିବି ସବୁ ପାର୍ଟ ପାର୍ଟ କରିକି ଦେବି, ନହେଲେ ଗୋଟେ ଭିଡ଼ିଓରେ ସବୁ କିଛି ଯାଇପାରିବ ନାହିଁ। ତ କାଲି ମେହେନ୍ଦି ବି କରିଛି। ଆଉ ଏଠି ମୁଁ କିଛି ଭିଡ଼ିଓ ମୁଁ ଦେଇପାରିବିନି, ଏଡ଼ିଟ୍ କରିବାକୁ ମୋତେ ବିଲକୁଲ ଟାଇମ୍ ହେଉନି। ତ ଘରକୁ ଗଲେ, କାଲି ତ ମୁଁ ଘରକୁ ପଳେଇବି, ବରକନ୍ୟା ପଳେଇଲେ ଘରକୁ ପଳେଇବି, କାହିଁକିନା ପହରଦିନ ହଜବେଣ୍ଡ ତାଙ୍କର ପଳେଇବେ। ନହେଲେ ରହିଥାନ୍ତେ 2-3 ଦିନ, ଆଉ ରିସେପସନ୍ ପରେ ଯାଇଥାନ୍ତୁ। ଆଉ ସିଏ ତ ଆମ ଘର ପାଖରେ ରିସେପସନ୍, ଆମେ ସେପଟେ ଯିବୁ। ଇଏ ତ ପଳେଇବେ 13 ତାରିଖ, ଯେହେତୁ ଆମେ କାଲି ପଳେଇବୁ, ବରକନ୍ୟା ବିଦା ହେଲା କାଲି ପଳେଇବୁ, ସେ ପହରଦିନ ସେପଟେ ଯିବେ। ଆଉ ଆମେ ଆଉ ଆସିବୁନି, ସେପଟେ ଯିବୁ, ପୁଣି ରିସେପସନ୍ରେ ଯିବୁ। ଆଉ ତ ଏମିତି କଥା। ଆଉ ଯାହା କିଛି ମୁଁ ଭିଡ଼ିଓ ସୁଟ୍ କରିବି, ତାକୁ ସବୁ ପାର୍ଟ ୱାଇଜ୍ କରିଦେବି, ଆଉ ନହେଲେ ଏମିତି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ, ଆଉ କ'ଣ କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଝିଅ ଯାଇଛନ୍ତି ପାର୍ଲର, 6ଟା ବେଳକୁ ଆସିବେ। ଆଉ ତାଙ୍କର ଗେଷ୍ଟ କହିଛନ୍ତି 7ଟା ଖଣ୍ଡ ବେଳକୁ ଆସିବେ। ସେ 6ଟା ବେଳକୁ ଆସିଲେ ଏକାଥରେ ଷ୍ଟେଜ୍କୁ ଯିବ, କାହିଁକିନା ମେକଅପ୍ ନେଇକି ଆସିବେ। ଆମର ଏଠି ଏସି ଫେସି ରୁମ୍ ନାହିଁ, ସେମିତି ସୁବିଧା ନାହିଁ। କାରଣ ସେଠି ଷ୍ଟେଜ୍କୁ ଯିବ, ଷ୍ଟାଣ୍ଡ ଫ୍ୟାନ୍ ଦୁଇଟା ଖଣ୍ଡେ ଲଗେଇବେ। ଲଗେଇଲେ ସେ ତାଙ୍କର ସେଠି ବସିକି ଫଟୋ ଫଟୋ ଉଠଉଥିବେ। ଉଠେଇଲେ ବର ବି ଜଲ୍ଦି ଆସିବ। ତାଙ୍କର କହିଛନ୍ତି କ'ଣ 9:30 ବେଳକୁ ଆସିବେ, ବରଯାତ୍ରୀ ଆସିବେ, ସୋମବାର ହେଇଯିବ ରାତି ପାଇଲେ, ତ ଆଇଁଷ ଖାଇପାରିବେନି ବୋଲି ନା ଜଲ୍ଦି ପଳେଇ ଆସିବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବି ନାହିଁ, 3 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ନିହାତି ଭାବରେ ଭଲ ଲାଗେ, ମୁଁ ଜାଣିଛି ଭିଡ଼ିଓ। ତ ଏମିତି ମାନେ ବ୍ଲଗ୍ କରିବାକୁ ମୋତେ ମୌକା ମିଳୁଛି ଯେ ଏମିତି ଇଏରେ ବ୍ଲଗ୍ କଲେ ବହୁତ ହି ବଢ଼ିଆ ହୁଏ। ଆଉ କ'ଣ କହିବି? ତ ଚାଲନ୍ତୁ, ଭିଡ଼ିଓ ଯଦି ମୋର ଭଲ ଲାଗେ, ଭିଡ଼ିଓ ଗୋଟେ ମୋର ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ, ତାପରେ କାଣ୍ଡ କଳସୀ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି, କେମିତି ବୁଲେଇ ଆଣିବି ଟିକେ ଦେଖେଇବି, ଚାଲନ୍ତୁ।
ଗେଲୁ ଉଠବେ।
ମତେ ଟିକେ ସଜ ବି କରିଦେଇନାହାନ୍ତି। ଶଙ୍ଖ କୁଆଡ଼େ ହେଲା ଶଙ୍ଖୁଆ? ଚାଲ, ମୁଁ ଦେଖ କ୍ୟାମେରା। ଏଇଟା ମୁଁ ଫୁଙ୍କି ପାରିବିନି। ଚାଲ ଚାଲ ସବୁ। ଇଏ ଆମ ଶଙ୍ଖୁଆ। ଏଇଟା ହଉନି। ହଁ, ଏଇଟା ନେଇଯା। ମୁଁ ଶଙ୍ଖ ଆଉ ଗୋଟେ ଶଙ୍ଖ ନେଇ ଆସି ଆଣୁଛି ଆଣୁଛି ଆଉ ଗୋଟେ। ଏ ଆମ ଲୁନା ଆସିଲା। ଆଉ ଦେଖ, ମୁଁ ତମର ଫଟୋ ଉଠେଇଛି ନା। ସ୍ମାଇଲ୍। ଚାଲ ଚାଲ ସବୁ କାଣ୍ଡ। ଚାଲ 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 ସବୁ ଚାଲ। ଏ ଅଗିରି ଆଣିଥିଲି। ମୋ ଫୋନ କିଏ ନେଇଯିବ ଜାଣି। ବୁଢା ରେଡି ଆସ।
ବୁଢାଟା କିଏ?
କପିଲା ନା ବା। ରୁହ ରୁହ, ମୁଁ ଆଗ ପଟୁ ଯା।
ବୁଢା କଣ ସାଇକେଲ ଆଣିବ, ସ୍କୁଟି ଆଣିବ?
ରୁହ ରୁହ ରୁହ, ମୁଁ ଆଗୁଆ ଯାଇଥିଲା ନା। ଚାଲ ଚାଲ ଚାଲ। ଏଇ ହଉଛନ୍ତି ଶଙ୍ଖୁଆ। ପାୟଲ ଦିଦି ଆମର ଶଙ୍ଖୁଆ। ସିଏ ଗଲା କୁଆଡ଼େ? ଏଇ ଦେ।
ଏପଟେ ଏପଟେ।
ଏଇଠି ଚାବି ପଡ଼ିଛି ନା।
ଏଇପଟେ। ଏଇ ଭିତରେ ପୂଜା ହବ ନା କଣ? ମୁଁ ଜାଣିନି ଭାଉଜ।
ଧରୁନା ଏଇଟା ଟିକେ, ପୁଣି ଧର ଏଇଟା। ହାତରେ ତମ।
ଭାଇ, ଯୋଉ ଦି ଜଣଙ୍କୁ ଆସେନି ସେଇ ଦି ଜଣ ପକଉଛନ୍ତି ମାମେ।
ବିଜୁଳି ଜୋରେ ଏଙ୍ଗରେ ମାରୁଛି।
ଏଇଠିକି ଦେଖନ୍ତୁ ସମସ୍ତେ, କ୍ୟାମେରା ଦେଖନ୍ତୁ।
ଗାଇସ୍, ଏଠି ଆମର ପାର୍ଲର, ମାନେ ଆମର ପାର୍ଲର ଫାର୍ଲର ତ ଆମେ ଯାଉନୁ ଆଉ। ଆମର ଏଠି ପାର୍ଲର ଆର୍ଟିଷ୍ଟ ବସିଛନ୍ତି, ପ୍ରଫେସନାଲ ପାର୍ଲର ଆର୍ଟିଷ୍ଟ।
ଦେ, ତମ ଦାନ୍ତରେ ଲିପଷ୍ଟିକ୍ ଲାଗିଛି ଟିକେ। ତମେ କ'ଣ ବସି ଯାଉଛ? ମୁଁ ଭଲ ଦେଖାଯାଉଛି ନା?
ବଢିଆ ଦେଖାଯାଉଛି ମୋ ଝିଅ ଆଜି।
ମତେ ସମସ୍ତେ କହୁଛନ୍ତି ମୁଁ ଆଜି ଜଳୁଛି।
ଜାନ, ତମେ ଜଳୁଛ।
ମତେ ସମସ୍ତେ କହୁଛନ୍ତି ତୁ ଜଳୁଛୁ। ମତେ ଗୋଟେ ଝାଡୁ ବାନ୍ଧ।
ବହି ଜାଳି ଦଉଛ।
ତମର ସଇଲା?
ଝାଡୁ ମାରିଦେ, ହଁ।
ଓଇ ମା, ଝିଅ, ମୋ ଦିଦି କୁଆଡ଼େ ଶ୍ୱଶୁର ଘର ପଳେଇଗନି। ରହିଥା ଟିକେ, ଆମେ ଯାଇ ଫଟୋ ଉଠେଇବି। ମାମା, ମୁଁ ଯାଉଛି, ଫଟୋ ଉଠେଇବି।
ତମେ ଯାଅ ପଛର କଣ?
Bye bye.
ଚାଲନ୍ତୁ, ଆମେ ଏବେ ରେଡି ହେଇଯାଇଛୁ। ପାୟଲ, ଏଠିକି ଆସ। ପାୟଲ, ଆମେ ହିରୋଇନ ରୋଜି ପାର ହେଲା। ସମସ୍ତେ ଯାଇସାରିଲେଣି, ଆମେ ପଛକୁ ଯାଉଛୁ। ଆସ ଭାଇ, ସଇଲାନି, ଆସ, ଲେଟ୍ ହେଲାଣି। କ'ଣ କହିଲା? ଆସିଲା ଆମ ମଝିଆଣି। ଆଜି ଆମ ସାନ ମୁଡ୍ ଅଫ୍ ଟିକେ ଅଛି ତାର, ଆସୁଛି ଆଉ। ତ ଚାଲନ୍ତୁ, ଆମେ ସାଙ୍ଗ ହେଇ ଯାଉଛୁ। ବଜାର ଟିକେ ମୁଁ ଦେଖେଇଦେବି।
ସୋ ଗାଇସ୍, ଏଠି ପିଙ୍କି ରିଙ୍କି ଦିଦି ଆସିଛନ୍ତି।
ପିଙ୍କି ଦିଦି କେଡ଼ିକିଟେ ହେଇଥିଲା, ତତେ କେଡ଼ିକିଟେ ପୁରା ଛୋଟଟେ ହେଇଥିଲୁ। ଟିନା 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 ଡାକ ନା ଟିନା। ଏବେ କ'ଣ ଭଦ୍ରକ? ଭଦ୍ରକ ରହୁଛ? ଯିବା ଆସିବା।
ମୁଁ
ବେଲ୍ ବଟନ୍ କ୍ଲିକ୍ କର।
ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ଜୋର। ମାମା, ଭୋକ ଲାଗିଲାଣି ଜୋର, ଖାଉଛି ଖାଉଛି।
ପେଇଲା ବେଳେ ଆସୁଛି।
ସେ ସିଆଡ଼େ ଖାଇ ଦଉନ ତୁ କାହା ଦେଖିବୁ? ମୁଁ ଆଗରେ ଛିଡ଼ା ହେଇଯାଉଛି।
ବ୍ୟସ୍ତ ରହିଯାଉଛ, ଛାଡ଼, ମୁଁ ଖାଇବିନି।
ଗୁଣ୍ଡି ଫୋନ ଦେନି। ମୁଁ ଫୋନ ଧରିନି। ଫୋନ ମାମା ଦେଇ ଦଉଥିଲା। ଓଇ ମାମା ଦେଇ।
ଦେବେ। ବେ, କିଛି କ'ଣ ଆଣିନୁ? ଆଁ, ଏ ଖାଉନୁ? ଚିକେନ ଆଣି ଖାଉନୁ? ଏଟା ଗୋଟେ ଅଭଦ୍ର ଛୁଆଟେ ବି। କି ଖାଇବୁନୁ କାଇଁ? ଚିଲି ଚିକେନ ହେଇଛି ନା ଚିକେନ ପକୋଡ଼ା ହେଇଛି, ଆଣି ଖାଉନୁ କାଇଁ? କୋଉଠି ଖାଇଛୁ? ସେଇଠି ସବୁ ଅଛି, ଯାଉନୁ? ଗଲେ ତ ଯା ନେଇକି ଆସିବୁ। ଖାଇବୁନି ଗୋଟେ ନନଭେଜ ଖାଇବିନି।
ହୁଳୁହୁଳି କ'ଣ ପକାଉଛି?